ଆଜି ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳକୁ ଗୋଟିଏ ବଡ଼ ଝଟକା ଲାଗିବ। କାହିଁକି? ଆଜି ଏ ଯେଉଁ ପୋଷ୍ଟର ଆପଣ ଦେଖୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ, ଯେଉଁଥିରେ ଲେଖା ହେଇଛି ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ର ବିଜୁ ଜନତା ଦଳର ନେତୃତ୍ୱ, ପଦାଧିକାରୀ, ନିର୍ବାଚିତ ପ୍ରତିନିଧି ଓ ସମବାୟ ପ୍ରତିନିଧିମାନଙ୍କର ପ୍ରାଥମିକ ସଦସ୍ୟତା ପଦରୁ ସାମୂହିକ ଇସ୍ତଫା। ଅର୍ଥାତ୍ ଭଦ୍ରକରେ ବିଜୁ ଜନତା ଦଳ ଏକଦମ ଦୁର୍ବଳ ହୋଇଯାଉଛି। ଆଜି ଭଦ୍ରକରୁ ବିଜୁ ଜନତା ଦଳର ଯିଏ ପୂର୍ବତନ ସାଂସଦ ଥିଲେ ଆପଣଙ୍କର ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ଯିଏ ବିଧାୟକ ରହିଥିଲେ ମୁକ୍ତିକାନ୍ତ ମଣ୍ଡଳ, ସେମାନେ ଇସ୍ତଫା ଦେଉଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ଯିଏ ରହିଛନ୍ତି ଜଗନ୍ନାଥ ସାହୁ ଏବଂ ବିଜେଡ଼ିର ଯିଏ ନେତା ଶଶୀ ସାହୁ, ସିଏ ବି ଇସ୍ତଫା ଦେବେ। ସିମୁଳିଆର ଯିଏ ବିଧାୟକ ପ୍ରାର୍ଥିନୀ ରହିଛନ୍ତି ଆପଣଙ୍କର ସୁବାସିନୀ ସାହୁ, ସିଏ ମଧ୍ୟ ଦଳ ଛାଡ଼ୁଛନ୍ତି। କେବଳ ସେତିକି ନୁହଁ, ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ଇସ୍ତଫା ଦେବା ନେଇ ଖବର ଜୋରଦାର ବ୍ୟାପିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ନିଲମ୍ବିତ ହେଇଥିଲେ କିଏ ନା ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳ। କାହିଁକି ଦଳ ବିରୋଧୀ କାମ କରିଥିଲେ? ଖବର ଅଛି ଯେ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳ ଧର୍ମେନ୍ଦ୍ର ବାବୁଙ୍କୁ ଭେଟିଥିଲେ। ଇଏ ଖବର ପହଞ୍ଚିବା ପରେ ବିଜେଡି ତୁରନ୍ତ ଆକ୍ସନ ନେଇଥିଲା ଏବଂ ନଜର ରଖିଥିଲା ଏବଂ ପରେ ଦଳ ବିରୋଧୀ କାମ ପାଇଁ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜୁ ଜନତା ଦଳ। ଭଦ୍ରକ ବିଜେଡ଼ିକୁ ଯଦି ଆପଣ ଦେଖିବେ, ଭଦ୍ରକ ବିଜେଡ଼ିର ସବୁଠୁ ପୁରୁଣା ପୁରୁଖା ଟାଣୁଆ ନେତା ହେଉଛନ୍ତି ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସକାନ୍ତି ଏବଂ ପ୍ରଣୟକାନ୍ତି, ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। କେବଳ ସାମିଲ ହେଇଛନ୍ତି ତା ନୁହଁ, ଭଦ୍ରକ, ବନ୍ତ, ଭଣ୍ଡାରୀ ପୋଖରୀ, ବାସୁଦେବପୁରର ଯେଉଁ ବ୍ଲକ ସଭାପତିମାନେ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ସ୍ତରର ବିଜେଡ଼ିର ଯେଉଁ ନେତାମାନେ ଥିଲେ, ସେମାନେ ପ୍ରୟାସକାନ୍ତି ଏବଂ ପ୍ରଣୟକାନ୍ତିଙ୍କ ରାସ୍ତାରେ ଚାଲିଲେ ଏବଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ଏବଂ ରାଜ୍ୟ ବିଜେପିର ଯେଉଁ କାର୍ଯ୍ୟାଳୟ ରହିଛି, ମନମୋହନ ସାମଲଙ୍କ ଉପସ୍ଥିତିରେ ଏକ ବିରାଟ ସଭା ହେଲା। ପ୍ରଫୁଲ୍ଲ ସାମଲ ନିଜ ପୁଅଙ୍କୁ ବି ଅଟକେଇ ପାରିଲେନି। ପ୍ରଫୁଲ୍ଲ ସାମଲଙ୍କର ଆଜି ବୟାନ ବି ଆସିଛି, ଆମେ ଦେଖୁଥିଲୁ, ସେ କହୁଛନ୍ତି କେହି ଦଳ ଛାଡ଼ନ୍ତୁନି, କିନ୍ତୁ କେହି ଆଉ ଶୁଣିବା ପାଇଁ ନାରାଜ। କେବଳ ସେତିକି ନୁହଁ, ଆଉ ଗୋଟିଏ ନିର୍ବାଚନ ସମୟରେ ଗଡ଼ବଡ଼ ହେଇଥିଲା। ନିର୍ବାଚନ ସମୟରେ ଗଡ଼ବଡ଼ କ'ଣ ହେଇଥିଲା ନା ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ୁଥିବା ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ନିଆଗଲା, ଭଦ୍ରକର ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀ ପୋଖରୀ ନିଆଗଲା। ଏପଟେ ଆପଣ ଯଦି ଦେଖିବେ, ପ୍ରଫୁଲ୍ଲ ସାମଲ ନିର୍ବାଚନ ହାରିଗଲେ ଏବଂ ସଞ୍ଜୀବ ମଲ୍ଲିକ, ବେଣୁ ମଲ୍ଲିକ ଇଏ ଜିତିଲେ ନିର୍ବାଚନ। ଏବେ ସେଠି ବି ଦ୍ୱନ୍ଦ୍ୱ ରହିଛି। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁ ଜନତା ଦଳର ଲିଡରସିପ୍ ଚେଞ୍ଜ ହେଇଛି, ସେଠି ମଧ୍ୟ ଗୋଟିଏ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଅଛି। ଏବଂ ଭଣ୍ଡାରୀ ପୋଖରୀ ଲୋକ କହୁଛନ୍ତି ଭଦ୍ରକରୁ ଆସିଥିବା ନେତା, ତାଙ୍କ କଥା ଆମେ କାହିଁ ଶୁଣିବୁ। ଏପଟେ ଭଦ୍ରକରେ ବିଜେଡ଼ିର କିଛି କର୍ମୀ ଅଛନ୍ତି, ନେତା ଅଛନ୍ତି, ଯେଉଁମାନେ କହୁଛନ୍ତି ଭଣ୍ଡାରୀ ପୋଖରୀରୁ ଯେଉଁ ନେତା ଆସିଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କ କଥା ଆମେ କାହିଁ ଶୁଣିବୁ। ଆହୁରି ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ଯାହାଙ୍କ ହାତରେ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଅଛି, ବାପି ରାୟ ବା ବ୍ୟୋମକେଶ ରାୟ, ଯିଏ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟସଭାର ସାଂସଦ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ମନମୋହନ ସାମଲଙ୍କୁ ଯିଏ ପରାଜିତ କରିଥିଲେ, ତାଙ୍କ ନେତୃତ୍ୱକୁ ଭଦ୍ରକ ଜିଲ୍ଲାରେ ଅନେକ ଲୋକ ଗ୍ରହଣ କରୁନାହାନ୍ତି। ରାମନବମୀ ହେଉ କିମ୍ବା ଇଦ୍ ହେଉ, ଏସବୁ ବଡ଼ ବଡ଼ କାର୍ଯ୍ୟକ୍ରମରେ କୁହାଯାଉଛି ଯେ ବାପି ରାୟଙ୍କୁ ସେତେ ମାତ୍ରାରେ ଦେଖିବାକୁ ମିଳୁନାହିଁ। ଭଦ୍ରକ ଏକଦମ ଦୁର୍ବଳ ପରିସ୍ଥିତି ଆସି ସାରିଲାଣି। ବାଲେଶ୍ୱରରେ ବିଜେଡ଼ିର ସ୍ଥିତି ଆପଣ ଜାଣିଥିବେ, ଯାଜପୁରରେ ବିଜେଡ଼ିର ସ୍ଥିତି ଜାଣିଥିବେ, କଟକରେ ବିଜୁ ଜନତା ଦଳର ସ୍ଥିତି ଆପଣ ଦେଖୁଥିବେ। ଯେତେବେଳେ ରାଜ୍ୟସଭାରେ କ୍ରସ୍ ଭୋଟିଂ ହେଲା, ତାପରେ କଟକ ଲୋକସଭା କ୍ଷେତ୍ରରେ ବିଜେଡ଼ିର ସ୍ଥିତି କ'ଣ ରହିଛି ଏବଂ ଏବେ ଭଦ୍ରକ ବିଜେଡ଼ି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ବୋଲି ଆପଣ କହିବେ। କାରଣ ଯାହା ଖବର ରହୁଛି, ସୁବାସିନୀ ବି ଦଳର ରୁ ଛାଡ଼ୁଛନ୍ତି ବା ଦଳରୁ ଇସ୍ତଫା ଦେଉଛନ୍ତି, ତାଙ୍କୁ ବି ନିଲମ୍ବନ କରାଯାଇଛି ଏବଂ ତାଙ୍କ ସହିତ ମଞ୍ଜୁଲତା ମଣ୍ଡଳ, ମୁକ୍ତିକାନ୍ତ ମଣ୍ଡଳ, ଯାହାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡ଼ି ନିଲମ୍ବନ କରିଥିଲା, ସିଏ ବି ଦଳ ଛାଡ଼ୁଛନ୍ତି। କେବଳ ଏକା ଦଳ ଛାଡ଼ୁନାହାନ୍ତି, 500ରୁ ଅଧିକ ନେତା କର୍ମୀଙ୍କୁ ନେଇକି ଦଳ ଛାଡ଼ୁଛନ୍ତି। ଅର୍ଥାତ୍ ପୁରା ଭଦ୍ରକ ବିଜେଡ଼ି ଫାଙ୍କା, ପୁରା ଖୋଳ। ଇଏ ଦୁଇ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳ ଯେତେବେଳେ ଯିବେ, ମୁକ୍ତିକାନ୍ତ ମଣ୍ଡଳ ଟାଣୁଆ ନେତା, ପୁରୁଣା ନେତା, ଗ୍ରାଉଣ୍ଡରେ ସେ ଅନେକ କାମ କରିଛନ୍ତି, ତାଙ୍କର ସମର୍ଥକ ଅଛନ୍ତି, ଧାମନଗରରୁ ଥରେ ବିଧାୟକ ହେଇଥିଲେ। ପରବର୍ତ୍ତୀ ସମୟରେ ମଞ୍ଜୁଲତା ମଣ୍ଡଳ ମଧ୍ୟ ଲଗାତାର ବିଜୁ ଜନତା ଦଳରୁ ଟିକେଟ୍ ପାଇଛନ୍ତି, ସେ ବି ଲୋକସଭାର ପ୍ରାର୍ଥୀ ହେଇ ବା ଲୋକସଭା ସାଂସଦକୁ ଯାଇଛନ୍ତି ବିଜେଡି ଟିକେଟରୁ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ବିଜେଡି ଯେତେବେଳେ ହାରିଗଲା, ଆପଣ ଦେଖୁଥିବେ ଉପକୂଳ ଏବଂ ଉତ୍ତର ଉପକୂଳରେ ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି ତାହା ଧୀରେ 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 ଭୁଷୁଡ଼ିବା ଆରମ୍ଭ କଲା।
ଆପଣ ଯାଜପୁର କଥା ଉପକୂଳରେ ଦେଖନ୍ତୁ, କଟକ କଥା ଦେଖନ୍ତୁ, ଉତ୍ତର ଉପକୂଳକୁ ଯାଆନ୍ତୁ, ବାଲେଶ୍ୱର ଦେଖନ୍ତୁ, ଏବେ ଭଦ୍ରକ ଦେଖନ୍ତୁ, ସବୁଠି ସ୍ଥିତି। ରବୀନ୍ଦ୍ର ମଧ୍ୟ ବାଲେଶ୍ୱରରେ ବିଜେଡି ଛାଡ଼ି କୋଉଠି ବିଜେପିରେ ସାମିଲ ହେଲେ, ଇଏ ମଧ୍ୟ ସମାନ ସ୍ଥିତି। ଅର୍ଥାତ୍ ବାଲେଶ୍ୱର ଭଦ୍ରକର ଯେଉଁ ବେଲ୍ଟ ରହିଛି ଉପକୂଳ ଏବଂ ଉତ୍ତର ଉପକୂଳରେ ବିଜେଡ଼ିର ଗଡ଼ ଯାହା ରହିଥିଲା, ଧୀରେ ଧୀରେ ତାହା ଏକଦମ ଧ୍ୱଂସ ହେଉଛି ଏବଂ ବିଜେପିର ଆପଣ କହିବେ ବିଜେପି ଡଙ୍ଗାରେ ଅଧିକରୁ ଅଧିକ ନେତା ସାମିଲ ହେଉଛନ୍ତି। ଆମଦାନୀ ନେତା ଏବେ କୋଉଠିକି ଯିବାକୁ ଚାହୁଁଛନ୍ତି ନା ବିଜେପି ଡଙ୍ଗାକୁ ଯିବା ପାଇଁ ଚାହୁଁଛନ୍ତି। ବିଜେପି ଡଙ୍ଗାର ବି ଭାର ବଢ଼ୁଛି। ଆଗାମୀ ସମୟରେ ଇଏ ମଧ୍ୟ ଗୋଟିଏ ବିସ୍ଫୋରଣର ରୂପ ନେଇପାରେ। କିନ୍ତୁ ବଡ଼ କଥା, ପ୍ରଫୁଲ୍ଲ ସାମଲଙ୍କର ଶତ ଚେଷ୍ଟା ସତ୍ତ୍ୱେ, ବାପି ରାୟଙ୍କର ଭଦ୍ରକ ଜିଲ୍ଲାର ସଭାପତି ହେବା ସତ୍ତ୍ୱେ ବିଜୁ ଜନତା ଦଳର କେହି ବି ଅଟକେଇ ପାରୁନାହାନ୍ତି। ବିଜେଡି ସଂଗଠନ ଭଦ୍ରକରେ ଏକଦମ ଧରାଶାୟୀ ହେଉଛି।